Hey guys, welcome back to my channel. Guys, ଏବେ ସନ୍ଧ୍ୟା 6ଟା ହେଇଗଲାଣି ଆଉ ମୁଁ ରେଡ଼ି ହେଇଯାଇଛି। ଯେମିତିକି ମୋ ହେୟାର ଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେୟାର ଷ୍ଟାଇଲ୍ ଏଇଟା। ତ ଏବେ ମୁଁ ଏଇଠି ମୋ ଶାଢ଼ୀ ରଖାହେଇଛି, ଏଇଠି ଦେଖିପାରୁଥିବେ, ଏଇଠି ଶାଢ଼ୀ ଦେଖନ୍ତୁ। ଏଇଟା ବହୁତ ହି ମାନେ ବହୁତ ବର୍ଷର ଶାଢ଼ୀ, ମୁଁ କାଉଣ୍ଟ କରିପାରିବିନି। ତ ଯାଉଛି ଏବେ ଶାଢ଼ୀ ପିନ୍ଧିବି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଗାଇସ୍, ମୁଁ ଏବେ କିଚେନକୁ ଆସିଛି। ଗୋଟେ ଗେଷ୍ଟ ଆସିଛନ୍ତି ବୋଲି ଆଉ ତାଙ୍କୁ କିଛିଟା କ'ଣ ଯାଇଛନ୍ତି ତ କ'ଣ ବାହାରୁ ଆଣିବା ପାଇଁ ଜଳଖିଆ, ବଟ୍ ମୁଁ ଘରେ କ'ଣ ଦେବି ସେ ଚିନ୍ତା କରୁଛି। ତ ଏଇଟା ହେଲା ମିଠା, ଆମର ମିଠା ଅଣା ହେଇଛି। ତାକୁ ମିଠା ଦେଖେଇଦିଏ ଟିକେ ଭଲକି। ଏଇଟା ହେଲା ଏଥିରେ କ'ଣ ଅଛି? ଆପେଲ୍ ଅଛି, ନିମକି ଅଛି, ଲେଜ୍ ଅଛି। ମୁଁ ୟା ପରେ ପୁଣି ଟିକେ ରେଡ଼ି ହେବି, କିଛିଟା ଫଟୋସୁଟ୍ ମୋତେ କରିବାର ଅଛି ଆଜି। ମାନେ ଆସିଗଲେ କ'ଣ ଜଳଖିଆ ନେଇକି, ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଧରିକି ଆସିଛନ୍ତି। ଆମେ ଖାଇବୁ ଏବେ। ଏଇଟା ଦେଖନ୍ତୁ, ଏଇଟା ଏବେ ଜଳଖିଆ ଆସିଗଲା। ଧୀରେ ଧୀରେ ଜଳଖିଆ ଆସିଗଲା। ଠିକ୍ ଅଛି।
ଏଇଠି ଦେଖନ୍ତୁ ଗାଇସ୍, ପ୍ୟାକେଟ୍ ଖୋଲାକୁ ବଡ଼ ବଡ଼ ଛେନାପୋଡ଼। ମୋତେ ବିଲକୁଲ ବି ମାନେ ମୁଁ ଭାବିନଥିଲି ଯେ ଛେନାପୋଡ଼ ଆସିଥିବ ବୋଲି, କାରଣ ଛେନାପୋଡ଼ରେ ମୋର ବହୁତ ହି ବହୁତ ୱିକନେସ୍ ଅଛି। ଛେନାପୋଡ଼ ଆଉ ଗୋଟେ ହେଲା ଗୋଲାପଜାମୁନ, ଏଇ ଦୁଇଟା ମିଠା ଦେଖିଲେ ମାନେ ମୋର କଣ୍ଟ୍ରୋଲ ଓଭର୍ ହେଇଯାଏ। ଆଉ ତ ଏଇଠି ଦେଖିପାରୁଥିବେ ଜଳଖିଆ, ମାନେ ମୁଁ କହିପାରିବିନି, ଜଳଖିଆ ଏତେ ଆସିଥିଲା ଯେ ଆମେ ଏ ପ୍ଲେଟ୍ରେ ସମସ୍ତଙ୍କୁ ମାନେ ଚାରି ଚାରିଟା ଦିଆଗଲା, ସମୋସା ଆଉ ଆଳୁଚପ୍, ବରା, ଭେଜ୍ ଚପ୍। ଆମେ ବି ମାନେ ଇଭିନିଂରେ ପାଞ୍ଚ ପାଞ୍ଚଟା ଖାଇକି ଆହୁରି ବହୁତ ବହୁତ ଗୋଟେ ରହିଯାଇଥିଲା। ତ ମୋ ବାବା ଯାହା ବି ଆଣନ୍ତି ବହୁତ ହି ଆଣିଦିଅନ୍ତି, ଜାଣିପାରନ୍ତିନି, ବହୁତ ଆଣିଦିଅନ୍ତି, ଯେଉଁଟାକି ମାନେ ମୋତେ ଭଲ ଲାଗେନି କି କାହାକୁ ବି ଭଲ ଲାଗେନି ଘରେ କିଛି ବି ମାନେ ପଇସା ଦେଇକି ଆଣିଲେ ତାକୁ ୱେଷ୍ଟ କରାଯାଉ ବୋଲି। ତ ତାକୁ ଅଳ୍ପ ବହୁତ ଆମେ ରହି ରହି ମାନେ ଏମିତି ଖାଇଦେଲୁ। ଯେତିକି ଆମେ ଖାଇବା କଥା ଇଭିନିଂରେ ଖାଇଲୁ, ଆଉ ଯାହା ଆମେ ରାତିରେ ଖାଇଦେଇଛୁ। ତ ଏଇ ଭିଡ଼ିଓଟା ଆପଣମାନେ ଭାବୁଥିବେ କି ମାନେ ମୁଁ ମାନେ ଏଇଟା ଆକ୍ଚୁଆଲି ଦିୱାଲିର ପ୍ରିଭିୟସ୍ ଦିନ, ଯାହାକି ଆମେ ଆଜି ବି ଆମେ କିଛିଟା ଗୋଟେ କୁହନ୍ତି ଛୋଟି ଦିୱାଲି, ତ ଏଇଟା ଛୋଟି ଦିୱାଲିର ବ୍ଲଗ୍ ହେ। ଆଉ ତ ଏଇ ଭିଡ଼ିଓଟା ମୁଁ ଆଉ ମାନେ ମୁଁ ଜାଣିଛି ଏ ଭିଡ଼ିଓ ମୁଁ ଦିୱାଲି ଫାଷ୍ଟ ମୁଁ ଦିୱାଲି ଭିଡ଼ିଓକୁ ଅପଲୋଡ଼ କରିଥିଲି। ନେକ୍ସଟ ମୁଁ ଚିନ୍ତା କରିଥିଲି ଯେ ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରିବି। ତ ଦିୱାଲି ଭିଡ଼ିଓ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ଚେକ୍ ଆଉଟ୍ ଟିକେ କରିଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି ଯେଉଁମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଏବେ ଛେନାପୋଡ଼ ଗୋଟେ ଗୋଟେ ପିସ୍ ଦିଆଗଲାଣି। ମୋତେ ମୋ ପାଟିରୁ ତ ନାଳ ବାହାରିଲାଣି ଦେଖିକି, ବଟ୍ ଦିଆ ହେଇସାରିଲା ପରେ ଯାଇକି ମୁଁ ଖାଇବି। ଏଇଠି ସମସ୍ତଙ୍କ ପାଇଁ ବଢ଼ା ହେଇସାରିଲାଣି, ଆଉ ମୋ ବାପାଙ୍କ ପାଇଁ ଏଇଠି ବଢ଼ା ହେଇନି, ଯେହେତୁ ସିଏ ଏଇ ତେଲ ଭାଜି ଜିନିଷ ଖାଆନ୍ତିନି ବୋଲି ତାଙ୍କୁ ଦିଆଯାଏନି। ଆଉ ଏଇଠି ଦେଖିପାରୁଥିବେ ଯେଉଁ ବରା ଆଉ ଗୋଟେ ଭେଜିଟେବଲ୍ ଦୁଇଟା ଅଛି, ତ ମୁଁ କହିଲି ନାହିଁ, ସମସ୍ତେ ଖାଇବେ ମାନେ ତାଙ୍କୁ ବି ଦୁଇଟା ଦେଇଦିଅ। ତ ସେ ଖାଇଲେ ବରାକୁ ଭେଜ୍ ଚପ୍।
ଓ, କ'ଣ ପାଇଁ କାନ୍ଦୁଛ ମତେ କୁହ? କାନ୍ଦୁଛ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛ? ଏଇଠି ଅନେଇଲ ଟିକେ, ହେଡ୍ ଦେଖିଲ। କ'ଣ ପାଇଁ କାନ୍ଦୁଛ ମାମା? କ'ଣ ପାଇଁ କାନ୍ଦୁଛ? ଆଉ ଏଇଠି ଦେଖେଇଦେଲୁ, ହାତ ଦେଖେଇଦେଲୁ, ହାତ ଟିକେ ଦେଖେଇଦେ, ହାତ ଟିକେ ଦେଖେଇଦେ। ଏଇଠି ହାତ। ଏଇଟା କ'ଣ ହେଇଛି? ଏଇଟା କ'ଣ ହେଇଛି? ଯେମିତି ନା ନା, ନୋ ମାମା। ଆଉ ଏଇ ଆମେ ବସି ଖାଉଥିଲୁ, ସେ ସମୟରେ କ'ଣ ହେଇଛି ମୁଁ ବି ଜାଣିନି। ତା ହାତ କଟିକି ପୁରା ବ୍ଲଡ଼ ବାହାରିବା ପୁରା ଷ୍ଟାର୍ଟ ହେଇଯାଇଛି, ମୋତେ ବି ଜଣା ନାହିଁ।
ଆସିକି କହିଲା। ତାପରେ ମାମା ଯିଏ ସେ ବେଟାଡିନ୍ କ୍ରିମ୍ ଲଗେଇକି ବ୍ୟାଣ୍ଡେଜ୍ ଲଗେଇଦେଲା, ସେଇ ଯୋଗୁଁ ସେ କାନ୍ଦୁଛି। ମୋ ଝିଅ କାନ୍ଦୁଛି, ମୋ ଝିଅ କାନ୍ଦୁଛି, ସେଇଥିପାଇଁ ମୋ ଝିଅ କାନ୍ଦୁଛି। ନା ଲୋ, କାନ୍ଦ କିଛି ହବନି ମାମା, ହେଲା। ଫୋନ୍ ଟିକେ ଦେଖିଦେବ, ଲଗଉନୁ ଇୟରିଙ୍ଗସଟା। ହଁ, ଭଲ ଲାଗୁଛି। ହଉ ତ, ବଡ଼ ବଡ଼ ଯୋଉଟା ଆଣିଥିଲୁ ସେଟା ଲଗଉନୁ। ଓକେ, ମୁଁ ଯାଉଛି ମାମା ଟିକେ ଇୟରିଙ୍ଗସ୍ ପିନ୍ଧିକି ଯାଉଛୁ ଆମେ ଏବେ। ବାଣ ଅଳ୍ପ ବହୁତ ବାଣ ଆସିଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମର କେତେ ବାଣ ଆସେ ନାହିଁ? ଏବେ ତ କେହି ବାଣ ଆମେ ଆଉ କ'ଣ ଫୁଟେଇବୁ? ଛୁଆମାନେ ଯାହା ତାଙ୍କ ପାଇଁ ଟିକେ ଝିରଝିରି ଆଉ କୁମ୍ପି ଏସବୁ ଆସିଛି। ଆମେ ଏବେ ଯାଉଛୁ ବାଣ ଫୁଟେଇବୁ। ଆପଣମାନଙ୍କୁ ମୁଁ ବାହାର ବି, ଘର ବାହାର ବି ଦେଖେଇନି, ଦେଖେଇବି କେତେ ବଢ଼ିଆ ଡେକୋରେଟ୍ କରାହେଇଛି। ଓନ୍ଲି ତୁ ମୋର ଇଏ କରିଦେବୁ, ହେଲା? ଠିକ୍ ଅଛି, ଠିକ୍ ଅଛି। ମୁଁ ଟିକେ ଇୟରିଙ୍ଗସ୍ ପିନ୍ଧିକି ରେଡ଼ି ହେଇ କହୁଛି। ଦେଖନ୍ତୁ, ଏଇ ଇୟରିଙ୍ଗସ୍ ପିନ୍ଧିଲି। ଭାବୁଥିଲି ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିବି ବୋଲି, ବଟ୍ ଫାଇନାଲି ମୁଁ ଏଇଟା ହିଁ ପିନ୍ଧିଦେଲି। ତ ଚାଲନ୍ତୁ ଯିବା। ଆଉ ୟା ପରେ ହେବ ଯଦି ମୁଁ ଶାଢ଼ୀ ପିନ୍ଧିକି କିଛିଟା ଫଟୋ ଉଠେଇବି, ବଟ୍ ଯେହେତୁ ଦିଶୁ ପୁରା ବ୍ୟସ୍ତ ହେଇପଡ଼ିଲାଣି, ତ ତା ପାଇଁ ମୁଁ ଯାଉଛି ଆଗ ଫାର୍ଷ୍ଟ ମୁଁ ଇଏ କରିବି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ହେଲା ମୁଁ ଗୋଟେ କିଣିଛି, ଏଡିର ଗୋଟେ ନେକ୍ ପିକ୍ କିଣିଛି। ସେଇଟା ମୁଁ ଏବେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି ଆଉ ମୋତେ କହିବେ ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆଉ ଗୋଟେ ଲାଇଟ୍ ବି ଦେଇଦେଉଛି ଆପଣଙ୍କୁ, ତ ଆପଣମାନେ କହିବେ ଏଇଟା କେମିତି ଲାଗିଲା। ଠିକ୍ ଅଛି, ମୁଁ ପିନ୍ଧିଦେଲି ଆଉ ଆପଣମାନେ ମୋତେ କହିବେ ଏଇଟା କେମିତି କ'ଣ ଲାଗିଲା। ବହୁତ ସାଇନିଂ, ଖାସ କରିକି ଶାଢ଼ୀରେ ହିଁ ମାନେ ବେଶୀ ଭଲ ଦେଖାଯିବ। ସେ ଯୋଗୁଁ ମୁଁ ଏଇଟା ଏବେ ପିନ୍ଧିବିନି। ଯେବେ ମୁଁ ଶାଢ଼ୀ ପିନ୍ଧିବି, ତା ସହିତ ଏଇଟା ମୁଁ ପିନ୍ଧିବି। ଏବେ ମୁଁ ଆଉ ଆକୁ ଖୋଲିଦେବି ଆଉ ମୁଁ ଯାଉଛି ଏବେ ବାଣ ଫୁଟେଇବି।
ତ ଚାଲନ୍ତୁ, ଆଜି ବାହାରକୁ ଯାଇକି ଏବେ ଆମର ଛୋଟି ଛୋଟି ଦିୱାଲି ସେଲିବ୍ରେଟ୍ ମୁଁ କରିବି ଏବେ। ତ ଆଜି ବହୁତ ପ୍ଲାନିଂ ଥିଲା ଶାଢ଼ୀ ଫାଢ଼ୀ ବି ପିନ୍ଧିକି ଫଟୋସୁଟ୍ ଆଉ ଏମିତି କରିବା ପାଇଁ, ବଟ୍ ଟାଇମ୍ ସର୍ଟ ବୋଲି ଏଗୁଡ଼ା କିଛି କରିବି ହେଲାନି। ଆଉ ଛୁଆମାନେ ତ ମୋର ବହୁତ ହି ଡରୁଛନ୍ତି। ଆଉ ସେମିତିରେ ବି ଛୋଟବେଳେ ମୁଁ ବି ଝିରଝିରିକୁ ବହୁତ ଡରେ। ଏବେ ବଡ଼ ହେଇଯାଇଛି ବୋଲି ମୋତେ କିଛି ଡର ଲାଗୁନି, ବଟ୍ ସେଇ ମାନେ ସେଇ ଫିଲିଙ୍ଗସଟା ମୋତେ ଆସୁଛି ଯେ ମାନେ ମୁଁ ଛୋଟବେଳେ ବି ମୁଁ ବହୁତ ଡରୁଥିଲି। କାଉଁରିଆ କାଠିରେ ମାନେ ଝିରଝିରିକୁ ଗେଞ୍ଜିକି ମାନେ କହିବାକୁ ଗଲେ ମୁଁ ଇଏ କରୁଥିଲି। ଏଇଠି ଦେଖନ୍ତୁ, ଜଣେ ତ ଚଢ଼ିଗଲାଣି ଅଧା। କୁମ୍ପି ଗେଟ୍ ବାହାରେ ହେଉଛି, ବଟ୍ ତାର ଡର ଏପର୍ଯ୍ୟନ୍ତ ବି ଯାଇନି। ତ ଚାଲନ୍ତୁ ଦେଖିବା, ଏବେ ଆଉ ଜଣେ ଆସିଲେ ପୁଣି ମିଠା ନେଇକି। ଦିୱାଲି ମାନେ ମିଠା ହିଁ ମିଠା। ତ ଏଇଟା ଦେଖନ୍ତୁ, ଏଇଟା ଜଣେ ନେଇକି ଆସିଲେ, ମୁଁ ଖୋଲିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଥିରେ ଦେଖନ୍ତୁ, ଲଡ଼ୁ ଅଛି ଆଉ ମୈସୂର କେକ୍ ଅଛି, ଗଜା ଅଛି ଆଉ ନମକିନ୍ ଅଛି। ଆଉ ଗୋଟେ ବି ଥିଲା, କ'ଣ ସେଇଟା ଆକ୍ଚୁଆଲି କିଏ ନେଇଗଲା ନା କ'ଣ, ସେଇଟା ଥିଲା ସୋନ ପାମ୍ପୁଡ଼ି ମିଠା, ସୋନ ପାମ୍ପୁଡ଼ି। ମୁଁ ଏଇଠି ଗୋଟେ, ମୋତେ ମୈସୂର କେକ୍ଟା ଟିକେ ଭଲ ଲାଗେ ଖାଇବା ପାଇଁ, ଆଉ ତ ସେଇଥିରୁ ଖଣ୍ଡେ ମୁଁ ମୋର ନେଇକି ମୁଁ ମୋର ଚଲେଇଛି। ଆଉ ପେଟ ତ ପୁରା ଫୁଲ୍ ଅଛି, ଯେହେତୁ ଆମେ ଜଳଖିଆ ବହୁତ ହି ଖାଇଥିଲୁ। ମାନେ ଯାହା ଯେତିକି ନ ଖାଇଥାନ୍ତୁ, ବଟ୍ ୱେଷ୍ଟ ହେବ ବୋଲି ମୁଁ କହିଲି ଚାଲ ଖାଇଦେବା, ନହେଲେ ରାତିରେ ରୁଟି ନ ଖାଇଲେ ନାହିଁ ପଛେ। ଏମିତି ହିଁ ହୁଏ, ମାନେ ଘରେ ଯଦି ଇଭିନିଂରେ ବହୁତ ଜିନିଷ ଖାଇଯିବ, ତାପରେ ସେମିତିରେ ବି ଛୁଆଙ୍କ ପଛରେ ମାନେ ଗଲାବେଳକୁ ବି ଆମର କେଉଁଠି ନା କେଉଁଠି ଏନର୍ଜି ପଳାଉଛି। ଦୁଇଟା ଛୁଆ। ଏଇଠି ଦେଖନ୍ତୁ, ରୁଟି ବିଲକୁଲ ନାହିଁ। ସେଇ ମାନେ 7ଟା କି 8ଟା ସେମିତି ଜଳଖିଆ ବଞ୍ଚି ଯାଇଥିଲା। ମୁଁ କହିଲି ଚାଲ ଖାଇଦେବା। ମିଠା ବି ଆମେ ବିଲକୁଲ ଖାଇନଥିଲୁ। ବହୁତ ଟାଇପ୍ର ଘରେ ମିଠା ଥିଲା। କ୍ଷୀର ବାଲା ଗୋଟେ ମିଠା ଏଇଠି ଆପଣ ଦେଖିବେ ଆଉ ଟିକେ ପରେ। ଆଉ ସମୋସା, ଆଳୁଚପ, ବରା ଏଗୁଡ଼ା ସବୁ ଶୁଖି ଯାଇଥିଲା। ଏଇ ମିଠା ଦେଖନ୍ତୁ, ଏଇ ମିଠାଟା ଆସିଥିଲା, ଏଇ ମିଠାଟା ଖିଆ ହେଇନି। ଆଉ ବହୁତ ହି ମାନେ ଡୁପ୍ଲିକେଟ୍ ମିଠା, ମାନେ କିଛି ବି ମାନେ ସେ କ୍ଷୀରର ନା ଟେଷ୍ଟ ଅଛି ନା ମିଠାରେ ମିଠା ଅଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଗୋଟେ ମିଠା ଖାଉଛୁ ଯେ ମିଠାରେ ହିଁ ମିଠା ନାହିଁ। ତ ବାସ୍, ଏବେ ଆମର ଟାଇମ୍ ହେଇଯାଇଛି 10:30। ଟିକେ ଲେଟ୍ରେ ମୁଁ କହିଲି ଆମେ ଡିନର୍ କରିବା, ତାକି ଆମର ହଜମ ହେଇଯାଉ। ତ ଆଉ କିଛି ନାହିଁ ଭିଡ଼ିଓରେ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ କିଛି କରିବାର ନାହିଁ, ବାସ୍ ଭିଡ଼ିଓକୁ ଲାଇକ୍ କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଆଉ ସେୟାର କରିବାର ଅଛି।
ତାର କ୍ୟାପ୍ କୋଉଠି ଗୁଗୁଲ ପକେଇଲୁ? ବାହାର କରିକି କ୍ୟାପ୍ କାଇଁ? କ୍ୟାପ୍ କୋଉଠି ପକେଇଲୁ?
ବି ଇଏ କୋଉଠୁ ଧରିକି ଇଏ ମୋଠୁ ଆନ୍ଧେଇଗଲା ପରା।
ଖୋଲିବନି
ବି ଆଉ। ଇଚ୍ଛା ନେଇଯା।
ମାନେ ଏତେ ଚିଲଉଛନ୍ତି ଯେ ମୁଁ କେତେବେଳେ କଥା ବି ସେ ଭାବୁଛି। ତ ଗାଇସ୍, ଯାଉଛି ଫେସ୍ ୱାଶ୍ କରିକି। କ'ଣ କ'ଣ?
ଫେସ୍ ୱାଶ୍ କରିକି ଯାଉଛି ଏବେ ଶୋଇବି। ଲିପଷ୍ଟିକ୍ ବି ଛାଡ଼ିଗଲାଣି। କ'ଣ ହେଲା? ଆଉ
ଆଜି ଖାଇଥିଲା।
ମେଡ଼ିସିନ ଖାଇ ଦେଇଛି କି ପାଟି ସ୍ମେଲ୍ ହେଉଛି ତ? ଓକେ, ଯା, ଠିକ୍ ଅଛି ଗାଇସ୍। ଆଉ ବହୁତ ଟାୟାର୍ଡ଼ ଆମେ ହେଇଯାଇଛୁ, ଏବେ ଶୋଇବୁ, ଶୋଇବାକୁ ଯାଉଛୁ। ତ ଆଜିର ଦିନ ବହୁତ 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 ହିଁ ଭଲ ଗଲା ଭଗବାନଙ୍କ କୃପାରୁ। ଭଗବାନଙ୍କ କୃପାରୁ ଆଜିର ଦିନ ବହୁତ ଭଲ ଗଲା। ତ ପୁଣି ମୁଁ ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ବହୁତ ସେୟାର କରିବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ସି you.
ଉତି ଲଗା ନୁହଁ।